ଷ୍ଟାର୍ଟ କର୍ମା। ନମସ୍କାର ଆଜ୍ଞା, ମୁଇଁ ସମ୍ବଲପୁର ନିବାସୀର ମୁଇଁ ଛୁଆ ହେ। ଆସନ୍ତା 2019 ଇଲେକ୍ସନ ବେଲେ ଆମର ଯେ ବିଧାୟକଟା ହେଇଥିଲେ ଆମର ଜେନେରାଲ ମିଶ୍ର ଆଜ୍ଞା, ସେମାନେ ଜିତବାର ପରେ ଏନ୍ତା ଗାୟବ ହେଇଗଲେ ଯେ ହେମାନେ ଏନ୍ତା ମତଲବ କାମ ବିଷୟରେ ଆମକୁ କହି କରି ଭୋଟ ମାଗଲେ। ଆର୍ ହେମାନେ କହୁଛେ ଆଜ୍ଞା, ହେମାନେ କାମ ବିଷୟରେ କହି କରି ଆମର 2019ରେ ଭୋଟ ମାଗଲେ ଆର୍ ହେମାନଙ୍କୁ ଆମେ ଭୋଟ ଦେନୁ ଆର୍ ହେମାନଙ୍କୁ ଜୟଯୁକ୍ତ କରି କରି ଜିତାନୁ ବି। ଆର୍ 5 ବର୍ଷ ପୁଣି ହେମାନେ ବିଲକୁଲ ବି ବିକାଶ ନାଇଁ କରି ଆର୍ ପୁରା ବିନାଶ କରିଦେଇଛନ୍। ଆର୍ ଦେଖା ଦେବାର ନାଇଁ। ଏଛେନ୍ ଯେବେ ଭୋଟ ମାଗବାର ଲାଗି ଆଉଛନ୍ ଆର୍ ସବକର ଘର ଘର ବୁଲୁଛନ୍। ଆର୍ ହେମାନେ ତ ନିଜେ ନାଇଁ ଆବାର, ହେମାନଙ୍କ ଝିକେ ପଠେଇ ଦେଇଛନ୍। ଆଜ୍ଞା, କହୁଛେ ମୁଇଁ, ହେମାନେ ଜିତି କରି 5 ବର୍ଷ ମିଷ୍ଟର ଇଣ୍ଡିଆ ବନିଗଲେ। ଆର୍ ହେମାନଙ୍କୁ ଚୋର ମାନଙ୍କୁ ଭୋଟ ଦେମୁ? ବିଲକୁଲ ନାଇଁ ଦୋ ଭୋଟ। ଆର୍ ଧର୍ମେନ୍ଦ୍ର ପ୍ରଧାନ ଯେ ଅଛେ ଆଜ୍ଞା, ଏଜୁକେସନ ମିନିଷ୍ଟର ଅଛେ, 10 ବର୍ଷ ହେଇକରି ଆମର ସମ୍ବଲପୁରର ବିକାଶ ଲାଗି କାଣା କଲା? ଆର୍ ଯେ ଭୋଟ ମାଗବାର ଲାଗି ଆଇଛେ ହେ, ବିଲକୁଲ ସାଲାକେ ଭୋଟ ନାଇଁ ଦୋ ସାଲାକେ। ସାଲା 10 ବର୍ଷ ଥାଇ କରି କେନ୍ଦ୍ର ମନ୍ତ୍ରୀ ହେଇକରି, ଏଜୁକେସନ ମିନିଷ୍ଟର ହେଇକରି ଆଜ୍ଞା, ନିଜେ ଭାବୁନ୍, ଗୁଟେ କଲେଜଟେ ଖୋଲିଛେ କା, ଗୁଟେ ୟୁନିଭର୍ସିଟି ଖୋଲିଛେ କା, ଗୁଟେ ସ୍କୁଲଟେ ଖୋଲିଛେ କା, ଯେ ଆମର ଗରିବ ଛୁଆ ମାନଙ୍କର ଲାଗି ଆମେ ପଢବାର ଲାଗି ପଠେଇ ପାରମୁ ବୋଲିକରି? ବିଲକୁଲ ନାଇଁ କହେ। ସାଲାକେ ବିଲକୁଲ ଭୋଟ ନାଇଁ ଦଉଁ। ଆର୍ ନେକ୍ସଟ ଟାଇମ ଇନ ଭୋଟ ନେବା ଲାଗି ଆବା, ହେତାକେ ଗୁଟେ ବି ଭୋଟ ଆମେ ବିଲକୁଲ ନାଇଁ ଦଉଁ। କାଁ ହେଲା ଯେ ହେ କାମ ନାଇଁ କରି, ନବୀନ ପଟ୍ଟନାୟକ କାମ କରିଛେ, ନବୀନ ପଟ୍ଟନାୟକ କାମ ହିସାବରେ ହେତାକେ ଭୋଟ ମିଲବା ଆଜ୍ଞା। ଆର୍ ଜରୁର ହେତାକେ ଭୋଟ ମିଲବା। ଆର୍ ସହଯୋଗ କରି କରି ରୋହିତ ପୂଜାରୀ ଆଜ୍ଞା ଆର୍ ବବି ଦାସକୁ ପକ୍କା ନିଶ୍ଚୟ କରି କରି ଜିତାମୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆର୍ ଶୁଣୁନ୍ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କି ଆଜ୍ଞା, ଆମେ ଆସମୁ ବେଲେ ଆମେ ଡେଭଲପ କରି ପକାମୁ। ନିଜେ ଭାବୁନ୍ ଆଜ୍ଞା, ସେମାନେ 10 ବର୍ଷ ହେଇକରି କେନ୍ଦ୍ରମନ୍ତ୍ରୀ କିଛି ବିକାଶ ନାଇଁ କରିପାରନ୍, ଏଛେନ୍ ଆଇବା ଲାଗି ବିନାଶ କରବାର ଲାଗି ଆଇଛନ୍। ସେମାନଙ୍କୁ ବିଲକୁଲ ବି ଆଜ୍ଞା, ମୁଇଁ କହୁଛେ, ବିଲକୁଲ ଭୋଟ ନାଇଁ ଦେବେ। ମୁଇଁ ହେତା ଲାଗି କହୁଛେ କି ହେ ଅଗର ଆଇଯିବା ସମ୍ବଲପୁର କେ, ଆମର ଭାଇ ବହିନୀ ମାନଙ୍କୁ ହାତ କରି କରି ଜୁହାର କରୁଛେ, ହେତାକେ ଭୋଟ ବିଲକୁଲ ବି ନାଇଁ ଦେବେ ଆଜ୍ଞା।
ମୁସଲିମ କରିଦେବା।
ହେଟା ଛାଡୁନ୍ ଆଜ୍ଞା, କାଣା କରବା କାଣା ନାଇଁ କରବା ହେଟା ପଛର କଥା ଅଛେ, ଲେକିନ ହେତାର ପରେ ଗୁଟେ କଥା କହୁଛେ, ଆମେ ଯେନ୍ତା ଭାଇଚାରା ଯେନ୍ତା ଇନ ସମ୍ବଲପୁର ବାସୀ ରହୁଛୁ, ହେମାନଙ୍କୁ ଆମେ ଗୁଟେ ସାଙ୍ଗ ହେଇକରି ଖାଉଥିନୁ। ସାଲା ଆଜି ଦେଖି ପକ, ଆମେ ହେତାର ଘର ଯାଉଥିଲୁ, ହେତାର ସାଙ୍ଗେ ଖାଉଥିଲୁ, ଗୁଟେ ଥାଲିରେ ଭାତ ଖାଉଥିଲୁ, ଗୁଟେ ଥାଲିରେ ନାସ୍ତା କରୁଥିଲୁ। ଆଜି ଏନ୍ତା ଏମାନେ କରିଦେଇଛନ୍, ସାଲା ଆମକୁ ଦେଖିଲେ ସାଲା ଘୃଣା କରୁଛନ୍, ଆମକୁ ଦେଖିଲେ ଘୃଣା କରୁଛନ୍। ମୋର ସାଙ୍ଗ ମାନେ ଏତ୍କି ଆମେ ମୁସଲିମ ଲୋକ ହଉ, ଆମର ହିନ୍ଦୁ ଲୋକ ବି ଅଛନ୍, ଆମ ମାରୱାଡ଼ିର ମୋର ସବୁ ସାଙ୍ଗ ଅଛନ୍, ଲେକିନ ଆଜିକାଲି ଡେଟ୍ରେ ଖାଲି ଚେହେରା ଫେସ୍ ଦେଖୁଛନ୍ ଆର୍ କଥା ମାନେ ବଡ଼ ବଡ଼ଟା ଲାଗୁଛନ୍, ଲେକିନ ହେଇଟା ଦିଲ୍ ଭିତରେ ସାଲା ମୋଦି ଅଛେ ଆର୍ ନବୀନ ପଟ୍ଟନାୟକ ଆମର ଦିଲ୍ ଭିତରେ ଅଛେ। ଆମେ ନବୀନ ପଟ୍ଟନାୟକ ଇଲାବା କାହାକେ ଭୋଟ ନାଇଁ ଦଉଁ। ହେମାନଙ୍କୁ ବି ମୁଇଁ ବୁଝାସି କି ଆଜ୍ଞା, ଯେତେ ବିକାଶ କରିଛନ୍ ଆମର ନବୀନ ପଟ୍ଟନାୟକ କରିଛନ୍। ଆପଣ କ୍ୟାଣ୍ଡିଡେଟ ଦେଖିକରି ଭୋଟ ନାଇଁ ଦଉନ୍, ଆପଣ ନବୀନ ପଟ୍ଟନାୟକ ଦେଖିକରି ଭୋଟ ଦଉନ୍। ଯେନ୍ତା ନବୀନ ପଟ୍ଟନାୟକର କାମ କିଏ କହିବା ଗନାବା ଲାଗି ନସିବ ହଉଛେ, ମୁଇଁ ଗନଉଛେ କେତେ କାମ କରିଛେ ନବୀନ ପଟ୍ଟନାୟକ। ଆମର ଚାଉଲପୁର ବ୍ରିଜ ଦେଖୁନ୍, ଆମର ଫ୍ଲାଏଓଭର ଦେଖୁନ୍, ରୋଡ ରାସ୍ତା ଦେଖୁନ୍, ନାଲି ଦେଖୁନ୍, ଏତ୍କି କାମ କରି କରି ଆପଣ ନିଜେ ଭାବୁନ୍, ନବୀନ ପଟ୍ଟନାୟକ କିଏ ଭୋଟ ନାଇଁ ଦେବା? ଆମର ବୁଢ଼ୀ ମା ମାନଙ୍କୁ ଭତ୍ତା ପଇସା ଦଉଛନ୍, ଚାଉଳ ଦଉଛନ୍, 5 ଟଙ୍କିଆ ବିଲ୍ ଦଉଛନ୍, କମ ବସ୍ ଚାଲୁ କରିଦେଲେ ନ, 5 ଟଙ୍କିଆରେ ସବେ ଯାଉଛନ୍। ଏତ୍କି ସୁବିଧା କଲା ପରେ ଆମକୁ ନିଜେ ଭାବୁନ୍, କେ ନାଇଁ ଦେବା ନବୀନ ପଟ୍ଟନାୟକ ଭୋଟ? ଜରୁର ଦେବେ ନବୀନ ପଟ୍ଟନାୟକ ଭୋଟ। ଆମର ସବୁ ସଗିଆ ମାନେ କାହାକେ ଭୋଟ ଦେବ? ନବୀନ ପଟ୍ଟନାୟକ ଭୋଟ ଦେବେ, ଜରୁର ଦେବେ ନବୀନ ପଟ୍ଟନାୟକ ଭୋଟ। ଏଇଟା କେନ୍ଦ୍ର।
ଜୟ ମା ସମଲେଇ। ମୋର୍ ନାଁ ଲିଲିମା ମଲ୍ଲିକ, ମୁଇଁ ଚଞ୍ଚଲ ଏସ୍ଏଚ୍ଜିରୁ ଆସିଛେ। ଆଉ ଆଜି ଆମର ବହୁତ ବଡ଼ ଭାଗ୍ୟ ହେଇକି ପାଣ୍ଡିଆନ ସାର୍ ଆଉ ଆମର ବବ ଭାଇ ରୋଡ ଶୋ କରୁଛନ୍ତି। 2024 ଇଲେକ୍ସନ ଆଗକେ ଆସୁଛେ, କେନ୍ତା ଆମେ ସମ୍ବଲପୁରରେ ବହୁତ ମାତ୍ରାରେ ଭୋଟରେ ଜୟଯୁକ୍ତ ହମୁ। ଆମର ଦୁଇଟା ଲଢୁଆ ଟାଣୁଆ ନେତାକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ଆଉ ଆସ୍ଥା ବିଶ୍ୱାସ କରିକି ସେମାନେ ଦୁଇଟା ଟାଣୁଆ ନେତା ସମ୍ବଲପୁରରେ ଠିଆ କରିଛନ୍, ଯିଏ ହଉଛନ୍ MP candidate Pranab Prakash Das ଆଉ MLA candidate ହେଲେ ରୋହିତ ପୂଜାରୀ ଆଜ୍ଞା। ଆମର ସମ୍ବଲପୁରବାସୀଙ୍କର ଆଶା ଆଉ ବିଶ୍ୱାସ କି ସେମାନଙ୍କୁ ଆମେ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାମୁ और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରମୁ। ବିକାଶ କହିଲେ ଗୋଟେ କଥା ଶୁଭାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା। ସେଇ ବିକାଶଙ୍କ ପଥକୁ ଆଗକୁ ନେବା ପାଇଁ ଦୁଇଟା ଟାଣୁଆ ନେତା ଠିଆ କରିଛନ୍ତି। ଗୋଟେ ହେଲେ ରୋହିତ ପୂଜାରୀ ଆଜ୍ଞା ଆଉ ଅନ୍ୟଟି ହେଲେ ଆମର ପ୍ରଣବ ପ୍ରକାଶ ଦାସ। ସେମାନେ କ'ଣ ବିକାଶ କାହାକୁ କୁହାଯାଏ, ସେମାନେ ସମ୍ବଲପୁରବାସୀକୁ ବିକାଶର ପଥରେ ଆଗକୁ ନେବା ଲାଗି ଚାହିଁଛନ୍ତି। ସେଥିପାଇଁ ତାଙ୍କୁ।
ସମ୍ବଲପୁରରୁ ଠିଆ କରିଛନ୍ତି। ଆଉ ଆମର ବିରୋଧୀମାନେ କହେସନ୍ କି କେନ୍ଦ୍ରରେ ଆମର 20 ବର୍ଷ ଶାସନ କଲେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ବଲପୁରରେ ବିକାଶର ଗୋଟେ ଚିହ୍ନ ନାହିଁ ତାଙ୍କର। ସେଟା କୁହାଯାଏ ବିକାଶ ନା ଆମର ଜଳନ୍ତା ଉଦାହରଣ ହେଲା ସମଲେଇ ଯୋଜନା, ତାକୁ କୁହାଯାଏ ବିକାଶ? ସେମାନେ ମଝିରେ ଅସ୍ମିତାର କଥା ଉଠେଇଥିଲେ, ଅସ୍ମିତା ଅସ୍ମିତା କହୁଥିଲେ। ଅସ୍ମିତା କାହାକୁ କୁହାଯାଏ? ସମ୍ବଲପୁର ସ୍ୱାଭିମାନ, ସମ୍ବଲପୁର ମାନ ସମ୍ମାନ ଯାହାକୁ ନେଇକି ମାନେ ସମ୍ବଲପୁରବାସୀ ଗର୍ବିତ ଅନୁଭବ କରିବେ, ତାକୁ ଅସ୍ମିତା କୁହାଯାଏ ନା ବିକାଶରେ ଜିରୋ ଗ୍ରାଉଣ୍ଡରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଗତ 20 ବର୍ଷ ଶାସନ କରିଥିବା ଜୟନାରାୟଣ ମିଶ୍ର, ସେମାନଙ୍କୁ ବିକାଶ କୁହାଯାଏ? ବିକାଶର ଜଳନ୍ତା ଉଦାହରଣ ହେଉଛି ଆମେ ମା ମାନେ, SHG ମା ମାନେ, ଯେଉଁମାନେ ଚୁଲିରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଦୁବାଇ ଯାଇଛନ୍ତି, ସେ ତାକୁ କୁହାଯାଏ ବିକାଶ। ଆଉ ଆମ ସମ୍ବଲପୁରରେ ଗୋଟିଏ ବିକାଶର କେନ୍ଦ୍ର ଦିଶୁନି। କିଏ କରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଟା ଫ୍ଲାଇଓଭର, ବାଇପାସ୍ ରୋଡ, ଆମର ସମଲେଇ ମନ୍ଦିର, ଯୋଉ ସମଲେଇ ଯୋଜନା, ଏସବୁ କିଏ ଦେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ସେ ଯେଉଁ ସମ୍ବଲପୁରବାସୀଙ୍କ ପ୍ରତି ଆଶା ଓ ଭରସା କରିଛନ୍ତି, ଆମେମାନେ ସମସ୍ତେ, ମୁଁ, ଆମର ସମସ୍ତ ସମ୍ବଲପୁରବାସୀ ଆଶା କରୁଛୁ କି ଆଗକୁ ଆଗାମୀ 2024ରେ ଦୁଇଟା ଶଙ୍ଖ ବଜେଇ, ଯୋଡ଼ି ଶଙ୍ଖ ବଜେଇ ଆମେ ଦୁଇ ଜଣଙ୍କ ଟାଣୁଆ ନେତା, ଯେଉଁ ଆମର MP candidate Pranab Prakash Das ଆଉ MLA candidate Rohit Pujari ଆଜ୍ଞାଙ୍କ ହାତ ମୁଠାକେ ଟାଣ କରିବୁ ଆଉ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବୁ। ଏତିକି କହି ମୁଁ ଧନ୍ୟବାଦ।